ହରେ କୃଷ୍ଣ। ତ ଆମର ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ ଅଧ୍ୟାୟ ନମ୍ବର 24। ଏଠି ଆମର ଜଗନ୍ନାଥ ଦାସ ଲେଖୁଛନ୍ତି କ'ଣ ନା, ବିଷୟା ବିଷେ ଯାର ସଙ୍ଗ ଆବରେ ସଂସାର ତରଙ୍ଗ, ତାର ନିସ୍ତାର ଆଉ କାହିଁ କର୍ମ ବନ୍ଧନେ ସେ ପଡ଼ଇ। ତ ସେଠି କହୁଛନ୍ତି ନା, କର୍ମ ବନ୍ଧନରେ କିଏ ପଡ଼େ, ମାନେ କିଏ ନିଜ କର୍ମର ବନ୍ଧନରେ ପଡ଼େ। ତ ସେ କ'ଣ କହୁଛନ୍ତି ନା, ବିଷୟା ବିଷେ ଯାର ସଙ୍ଗ, ଯିଏ ବିଷୟ ରୂପୀ ବିଷ ସହିତ ସଙ୍ଗ କରିଛି। ବିଷୟ ରୂପୀ ବିଷ କହିଲେ କ'ଣ ନା, ଏଇ ଆମର ଯେଉଁ ଆଖି, ନାକ, କାନ, ଇଏ ହେଲେ ଆମର ସବୁ ଗୋଟେ ଗୋଟେ ବିଷୟ। ବିଷୟ ମାନେ ଆମେ ଆଖି ଯାହା ଦେଖେ ସେଇଟା ହେଲା ବିଷୟ। ତ ଯଦି ଆମେ ସବୁବେଳେ ଆଖି ଯାହା ଇଚ୍ଛା କରୁଛି ତାକୁ ସେୟା ଦେଖେଇବା, କାନ ଯାହା ଇଚ୍ଛା କରୁଛି ତାକୁ ସେୟା ଶୁଣେଇବା, ପାଟି ଜିଭ ଯାହା ଖାଇବାକୁ ଚାହୁଁଛି ସେଇ ବିଷୟରେ ତାକୁ ସେୟା ଖାଇବାକୁ ଦେବା, ଏଇ ପାଟି ଏ ଯେଉଁ ସଂସାରିକ ଚର୍ଚ୍ଚା କରିବାରେ ଆମେ ତାକୁ ବ୍ୟବହାର କରିବା। ତେଣୁ ଯଦି ଆମେ ଆଖି, ନାକ, କାନ ଜିନିଷକୁ ଆମେ ଭଗବାନଙ୍କ ସେବାରେ ନ ଲଗେଇକି ଯଦି ଆମେ ସଂସାରର ସେବାରେ ଲଗେଇବା, ତାହେଲେ ଆମେ କ'ଣ ହେବ ନା ବିଷୟା ବିଷକୁ ଗ୍ରହଣ କରିବା। ଯିଏ ବିଷୟା ବିଷେ ଯାର ସଙ୍ଗ ଆବରେ ସଂସାର ତରଙ୍ଗ, ଏମିତି ଲୋକ କ'ଣ ହୁଏ ନା, ଏଇ ସଂସାର ଭିତରେ ମଜିକି ରହେ, ଏଇ ସଂସାରରେ ପଡ଼ିଯାଏ, ଚକ୍ରରେ ପଡ଼ିଯାଏ, ତାର ନିସ୍ତାର ଆଉ ନାହିଁ। ସିଏ ଆଉ କେଉଁଥିରୁ ନିସ୍ତାର ହେଇପାରେ ନାହିଁ। ଏଇ ଜନ୍ମ ମୃତ୍ୟୁ ରୂପୀ ଚକ୍ର ଯେଉଁ ବୁଲୁଛି, ଏ ଯେଉଁ ଚକ୍ରରେ ସେ ସବୁବେଳେ ବୁଲୁଥାଏ, ତାର ଏଇ ଜନ୍ମ ମୃତ୍ୟୁ ଚକ୍ରରୁ ନିସ୍ତାର ନାହିଁ। ସେ ସବୁବେଳେ ଏଇ ଜନ୍ମ ମୃତ୍ୟୁ ଚକ୍ରରେ ହିଁ ପଡ଼ିକି ବୁଲୁଥାଏ। ଏଇଥର ଜନ୍ମ ହେଲା, ପୁଣି ଆଉ ଥରେ ଜନ୍ମ ହେବ, ପୁଣି ଆଉ ଥରେ। ଆଜି ମଣିଷ ଦୁର୍ଲଭ ମଣିଷ ଜନ୍ମ ପାଇଛି, ଭଗବାନଙ୍କ ସେବା ନ କଲେ କାଲି ଗାଈ, କୁକୁର, ଛେଳି, ମେଣ୍ଢା, ବାଘ, ଝିଙ୍କ କିଛି ବି ହେଇପାରେ। ହେଇକି ପୁଣି ସେଇ ଚକ୍ରରେ ବୁଲି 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 ପୁଣି ବହୁତ ଜନ୍ମର ଆମର ପୁଣ୍ୟ ଏକତ୍ରିତ ହେଲେ ପୁଣି ମଣିଷ ଜନ୍ମ ପାଇବ, ଭଗବାନଙ୍କ ସେବା ପାଇଁ ପୁଣି ଥରେ ମୌକା ପାଇବ। ତେଣୁ ଆମେ ଏଇ ଯେଉଁ ଜନ୍ମ କିଛି ସମୟ ମିଳିଛି ତାକୁ ଆମେ ଭଗବାନଙ୍କ ସେବାରେ ଲଗାଇବା ଉଚିତ। ଆଉ ଆମେ ଯେଉଁ ବିଷୟ ରୂପୀ ବିଷକୁ ଗ୍ରହଣ ନ କରିକି ଭଗବାନଙ୍କ ନାମ ରୂପୀ ଅମୃତକୁ ଗ୍ରହଣ କରିବା ଉଚିତ। ତେଣୁ ବିଷୟା ବିଷେ ଯାର ସଙ୍ଗ ଆବରେ ସଂସାର ତରଙ୍ଗ, ତାର ନିସ୍ତାର ଆଉ କାହିଁ କର୍ମ ବନ୍ଧନେ ସେ ପଡ଼ଇ। ତ ଏଇ କର୍ମ କ'ଣ? କର୍ମ ବନ୍ଧନରେ କିଏ ପଡ଼େ? କର୍ମ କେତେ ପ୍ରକାର? ତ କର୍ମ ଆମର ଯଦି ଦେଖିବା ତିନି ପ୍ରକାର। କ'ଣ ନା, ଗୋଟେ ହେଲା ଅକର୍ମ, ଗୋଟେ ହେଲା ବିକର୍ମ, ଗୋଟେ ହେଲା କର୍ମ। ଅକର୍ମ କ'ଣ, ବିକର୍ମ କ'ଣ, କର୍ମ କ'ଣ? ବିକର୍ମ କ'ଣ ନା, ଯେଉଁ କର୍ମ ଗୁଡ଼ାକ ଆମର ଶାସ୍ତ୍ର ଅନୁମୋଦନ କରୁନାହିଁ, ଯେଉଁ କର୍ମ କରିବା ପାଇଁ ଶାସ୍ତ୍ର ମନା କରୁଛି, ଯେମିତିକି ମାଂସ ଖାଇବା, ଚୋରି କରିବା, ମଦ ପିଇବା, ପରସ୍ତ୍ରୀ ଗମନ କରିବା, ଏଇ କର୍ମ ଗୁଡ଼ାକ ଆମର ଶାସ୍ତ୍ର ଅନୁମୋଦନ କରୁନାହିଁ। ତେଣୁ ଏଇ କର୍ମ ଗୁଡ଼ାକ କରିବା ହେଲା କ'ଣ ନା ବିକର୍ମ। ଏଇ କର୍ମ କଲେ ଆମେ ଗୋଟେ ଜୀବ କ'ଣ ହୁଏ ନା ନର୍କଗାମୀ ହୁଏ, ଆମେ ନର୍କରେ ପଡ଼ିବା। ଆଉ ତାପରେ ରହିଲା ଆଉ ଅକର୍ମ ଆଉ କର୍ମ। କର୍ମ କ'ଣ ନା ଯେଉଁ କାମ ଗୁଡ଼ାକ ଆମ ନିଜ ସ୍ୱାର୍ଥ ପୂରଣ ପାଇଁ କରନ୍ତି ସେଗୁଡ଼ାକ ହେଲା କର୍ମ। ଆଉ ଅକର୍ମ କ'ଣ? ଯେଉଁଗୁଡ଼ାକ ଭଗବାନଙ୍କର ପ୍ରୀତି ଅର୍ଥରେ କରନ୍ତି, ଯେଉଁ କର୍ମ ଗୁଡ଼ାକ ଭଗବାନଙ୍କ ପାଇଁ କରନ୍ତି, ଭଗବାନଙ୍କର ଖୁସି ପାଇଁ ଯେଉଁ କର୍ମ କରନ୍ତି, ସେଗୁଡ଼ାକ ହେଲା କ'ଣ ନା ଅକର୍ମ। ତ କିଏ କର୍ମ ବନ୍ଧନରେ ପଡ଼ିବନି ନା, ସପୋଜ ଧର ଆମେ ଗୋଟେ ବଡ଼ କମ୍ପାନୀରେ କାମ କରୁଛନ୍ତି ଆଜି, ତ ଆମେ ଯାହା ବି କାମ କରନ୍ତି ସେଇ କମ୍ପାନୀ ପାଇଁ କାମ କଲେ। ତ କମ୍ପାନୀ ପାଇଁ କାମ କଲେ କ'ଣ ହେବ? ତ ଆମର ପ୍ରଫିଟ୍ ହଉ କି ଲସ୍ ହଉ, ଆମ କର୍ମ ଦ୍ୱାରା କମ୍ପାନୀର ପ୍ରଫିଟ୍ ହଉ କି ଲସ୍ ହଉ, ସେ ପ୍ରଫିଟ୍ ଲସ୍ କମ୍ପାନୀ ବିୟର କରେ। ଆଉ ଆମକୁ ତା ବଦଳରେ ସାଲାରୀ, ଆମ ସାଲାରୀରେ କାଟେ ନାହିଁ, ଆମ ସାଲାରୀ ଯେତିକି ଅଛି ସେତିକି ଦିଏ। ତ ସେମିତି ଯେଉଁମାନେ ଭଗବାନଙ୍କ ପାଇଁ କର୍ମ କରନ୍ତି, ତ ଭଗବାନ କ'ଣ କରନ୍ତି ନା ତାଙ୍କ କର୍ମଫଳକୁ ନିଜେ ନିଅନ୍ତି, ଆଉ ତାଙ୍କ ବଦଳରେ କ'ଣ ହୁଅନ୍ତି, ସେ କିଛି ତାଙ୍କୁ ପ୍ରଦାନ କରନ୍ତି ଯେଉଁଟାକି ସେମାନେ ଭୋଗ କରନ୍ତି, ସେମାନଙ୍କ ଚଳିବା ପାଇଁ ଏଠି ସେମାନେ ୟୁଜ୍ କରନ୍ତି। ତ ଯଦି ଆମେ ଭଗବାନଙ୍କ ପାଇଁ କର୍ମ କରିବା, ଆମେ ଯଦି ରୋଷେଇ କଲେ ଭଗବାନଙ୍କ ପାଇଁ ରୋଷେଇ କରିବା, ଆଉ ଭଗବାନଙ୍କୁ ପ୍ରସାଦ ଲଗାଇବା, ତାପରେ ପ୍ରସାଦ ଗ୍ରହଣ କରିବା। ଯଦି ଆମେ ଗୀତ ଶୁଣିଲେ ଭଗବାନଙ୍କ ଗୀତ ଶୁଣିବା, ଭଗବାନଙ୍କ ଖୁସି ପାଇଁ ଗୀତ ଶୁଣିବା। ଗୀତ ଗାଇଲେ ଭଗବାନଙ୍କ ଖୁସି ପାଇଁ ଗୀତ ଗାଇବା, ମାନେ ଭଗବାନଙ୍କ ଭଜନ ଗାଇବା, ଭଗବାନଙ୍କ କୀର୍ତ୍ତନ କରିବା। ଆଉ ଯଦି ଶୁଣିଲେ ତାହେଲେ ଭଗବାନଙ୍କ ବିଷୟରେ ଶୁଣିବା, ଇଆଡ଼ୁ ସିଆଡ଼ୁ ନ ଶୁଣିକି ଭଗବାନଙ୍କ ବିଷୟରେ ଶୁଣିବା। ତାହେଲେ ଯାଇ ଆମର ଯେଉଁ କର୍ମ ଗୁଡ଼ାକ ହେବ, ତାହେଲେ ଭଗବାନ ତାକୁ ଭୋଗ କରିବେ। ଆଉ ତା ବଦଳରେ ଆମକୁ ଏଇ ସଂସାରରେ ଚଳିବା ପାଇଁ କିଛି ଦିନ ପାଇଁ, ଯେତିକି ଦିନ ପାଇଁ ଆଉ ବାକି ରହିଲା ସେଇଥିରେ ଚଳିବା ପାଇଁ, ଯେତେ ପର୍ଯ୍ୟନ୍ତ ଆମେ ତାଙ୍କ ପାଖକୁ ଯାଇନାହାନ୍ତି ସେତେ ପର୍ଯ୍ୟନ୍ତ ଆମର ସବୁ କର୍ତ୍ତବ୍ୟ ସବୁ ସିଏ ହିଁ ବୁଝିବେ। ତେଣୁ ଯଦି ଆମେ କର୍ମ ବନ୍ଧନରେ ପଡ଼ିବାକୁ ନ ଚାହୁଁଛନ୍ତି, ତାହେଲେ ଆମକୁ କ'ଣ କରିବା ଦରକାର ନା ଅକର୍ମ, ମାନେ ସବୁ କର୍ମ ଭଗବାନଙ୍କ ପାଇଁ, ଭଗବାନଙ୍କ ପ୍ରୀତି ଅର୍ଥେ କରିବା ଦରକାର। ତାହେଲେ ହିଁ ଏଇ ଫଳକୁ ଆମେ ଭୋଗ କରିବାକୁ ପଡ଼ିବନି। ଆଉ ଏଇ ଯେଉଁ 84 ଲକ୍ଷ ଯୋନିରେ ଆମେ ଭ୍ରମଣ କରୁଛନ୍ତି, ଏଇ 84 ଲକ୍ଷ ଜନ୍ମ ମାନେ ଯୋନିରୁ ବାହାରି ଭଗବାନଙ୍କ ସେବାରେ ତାଙ୍କ ଧାମରେ ନିଯୁକ୍ତ ହେବାର ଆମକୁ ଚାନ୍ସ ମିଳିବ। ତ ତାପରେ ଆକୁ କ'ଣ ଲେଖୁଛନ୍ତି ନା, ମଜଇ ସଂସାର ସାଗରେ ସମ୍ଭବେ ଅଶେଷ ଉଦରେ। ଆମେ ଏଇଟା ଚର୍ଚ୍ଚା କଲେ କି ତାକୁ ବାରମ୍ବାର ଜନ୍ମ ହେବାକୁ ପଡ଼ିବ ଯିଏ ନିଜ କର୍ମ ବନ୍ଧନରେ ପଡ଼ିଯିବ। ଏ ଭାବ ଜାଣି ଯାର ମନ, ଯିଏ ଏଇ ଭାବକୁ ଜାଣି ଏଇ ଜିନିଷଟାକୁ ମୋଠୁ ଶୁଣିଲେ କିମ୍ବା କେଉଁ ଆମର ସାଧୁ ସନ୍ତମାନଙ୍କଠୁ ଶୁଣିକି କିମ୍ବା ନିଜେ ଭାଗବତ ପଢ଼ିକି, ନିଜେ ଗୀତା ପଢ଼ିକି ଯିଏ ଏଇ ଭାବଟାକୁ ଜାଣିପାରେ, ଯିଏ ଭଗବାନଙ୍କ କୃପା ଦ୍ୱାରା ହିଁ ଏଇ ଜିନିଷଟାକୁ ଜଣା, ମାନେ ଆମେ ଜାଣିପାରିବା କି ଆମେ ଏଇ ଚକ୍ରରେ ପଡ଼ିଛନ୍ତି, ଏଇଠି ଆମେ ବୁଲୁଛନ୍ତି। ନହେଲେ ଭଗବାନଙ୍କ କୃପା ନହେଲେ, ସାଧୁ ସନ୍ତଙ୍କର, ଗୁରୁମାନଙ୍କର, ବୈଷ୍ଣବମାନଙ୍କର କୃପା ନହେଲେ ଆମେ ଏଇ କଥାଟାକୁ ବୁଝିପାରନ୍ତିନି। ତ ଯିଏ ଏଇ କଥାଟାକୁ ଜାଣି, ଏ ଭାବ ଜାଣି ଯାର ମନ, ଏଇ ଭାବଟାକୁ ଯିଏ ଜାଣି ସାରିଲା ପରେ, ଜାଣିକି କ'ଣ କରେ ନା ବିଷ୍ଣୁ ଭଜନେ ସାବଧାନ, ଭଗବାନ କୃଷ୍ଣଙ୍କର ଭଜନ କରିବାରେ ସାବଧାନ ହୁଏ। ସାବଧାନତାର ସହିତ ସବୁଦିନ ଆମେ କର୍ମଟା ଇଆଡ଼ୁ ସିଆଡ଼ୁ କାହିଁକି ହେଇଯାଉଛି? କାରଣ ଆମେ ସାବଧାନ ନାହାନ୍ତି। ଯଦି ଆମେ ସାବଧାନ ହେଇ କର୍ମ କରିବା, ଆମେ ଦେଖିବା କି ଆମ କର୍ମଟା ଯାହା କରୁଛନ୍ତି ସେଇଟା ଭଗବାନଙ୍କ ପ୍ରୀତି ଅର୍ଥେ କରୁଛନ୍ତି କି ନାହିଁ, ଯଦି ଆମେ ଦେଖିବା ତାହେଲେ କ'ଣ ହବ ନା ବିଷ୍ଣୁ ଭଜନେ ସାବଧାନ, ଯିଏ ବିଷ୍ଣୁ ଭଜନ ସାବଧାନର ସହିତ କରିବ, ସେ ଜୀବ ଆତ୍ମାକୁ ଉଦ୍ଧରେ, ସିଏ କ'ଣ କରେ ନା ନିଜକୁ ଉଦ୍ଧାର କରେ, ଏଇ ଭବସାଗରରୁ ନିଜକୁ ଉଦ୍ଧାର କରିପାରେ। ନ ବୁଡ଼େ ସଂସାର ସାଗରେ, ଏଇଭଳିଆ ଲୋକ ଏଇ ଯେଉଁ ସଂସାର ସାଗରରେ ବୁଡ଼େ ନାହିଁ, ସେ ସଂସାରକୁ ପାରି କରି ଭଗବାନଙ୍କ ପାଖକୁ ଯାଇପାରେ, ଭଗବାନଙ୍କ ଧାମକୁ ଯାଇପାରେ, ଭଗବାନଙ୍କ ସେବାରେ ନିଜକୁ ନିଯୁକ୍ତ କରିପାରେ। ତାପରେ କ'ଣ ଲେଖିଛନ୍ତି ନା ଯେଇହ ଜନ୍ମ ଧର୍ମ କର୍ମେ ହରି ନ ଭଜେ ମାୟା ଭ୍ରମେ। ଯିଏ ମଣିଷ ଜନ୍ମ ପାଇକି ଯିଏ ଏଇ ଯେଉଁ ଦୁର୍ମୂଲ୍ୟ ମୂଲ୍ୟବାନ, ମାନେ ଯାହାର କି ମୂଲ୍ୟ ଆମେ ନିର୍ଦ୍ଧାରଣ କରିପାରିବାନି, ଏଭଳିଆ ମନୁଷ୍ୟ ଜନ୍ମ, ଯେଉଁ ଅନ୍ୟ କୌଣସି ଜନ୍ମରେ ଆମେ ଭଗବାନଙ୍କର ସେବା କରିପାରିବାନି। କୁକୁର କ'ଣ ଭଗବାନଙ୍କ ଭଜନ ଗାଇପାରିବ ନା ଭଗବାନଙ୍କ ସେବାରେ ନିଜକୁ ନିଯୁକ୍ତ କରିପାରିବ, ନା ଛେଳି କରିପାରିବ, ନା ମେଣ୍ଢା କରିପାରିବ? ମଣିଷ ଛଡ଼ା ଅନ୍ୟ କେଉଁ ବି ଯୋନିରେ ଭଗବାନଙ୍କର ସେବା କରିବା ପସିବଲ୍ ନୁହେଁ। ତେଣୁ ଯିଏ ଏଭଳିଆ ଜନ୍ମ ପାଇ ହରି ନ ଭଜେ ମାୟା ଭ୍ରମେ, ଭଗବାନ କୃଷ୍ଣଙ୍କର ଭଜନ ନ କରେ, ଯେ ତୀର୍ଥ ପଦ ନ ଭଜିଲା, ଯିଏ ଭଗବାନଙ୍କୁ ଭଜନ ନ କଲା, ଯିଏ ତୀର୍ଥ ସ୍ଥାନକୁ ଯାଇକି ଭଗବାନଙ୍କର ଦର୍ଶନ ନ କଲା, ଭଗବାନଙ୍କର ଆମର ଭଗବାନଙ୍କର ଦର୍ଶନ ନ କଲା, ସାଧୁ ସନ୍ତମାନଙ୍କର ଦର୍ଶନ, ସାଧୁ ସନ୍ତମାନଙ୍କର ସେବା ନ କଲା, ସେ ପ୍ରାଣୀ ଜୀବ ଥାଉ ମଲା। ସିଏ ପ୍ରାଣୀ କେମିତି ନା ଜୀବନ ଥାଉ ଥାଉ ବି ସେଇ ପ୍ରାଣୀ ହେଲା ଗୋଟେ ମଡ଼ା ସହିତ, ମାନେ ଗୋଟେ ମୃତ ଶରୀର ସହିତ ସମାନ। ହରେ କୃଷ୍ଣ।